ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଭାରତର ସିଆରପିଏଫ୍ କର୍ମୀମାନଙ୍କ ପାଇଁ ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତର ଶହ ଶହ ମହିଳା, ଯୁବକ, ବାଳକ ବାଳିକା, ଜଳେଶ୍ୱର ବିଧାୟକ, ସରପଞ୍ଚ ଏବଂ ସଦସ୍ୟ ଏକ କ୍ୟାଣ୍ଡେଲ ଜଳାଇ ଶୋଭାଯାତ୍ରା ପଶ୍ଚିମବଙ୍ଗ ସୀମାରୁ ଅଗରୱାଲା ଛକ ପର୍ଯ୍ୟନ୍ତ ଆସିଥିଲେ। ସହିଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କୁଶପୁତ୍ତଳିକା ଦାହ କରି ପାକିସ୍ତାନ ମୁର୍ଦାବାଦ।
ଇମରାନ ଖାନ, ଇମରାନ ଖାନ।
ଆମର ଯେଉଁ ଶହୀଦ ମାନେ ଆଜି ଆମ ପାଇଁ ଶହୀଦ ହେଇଛନ୍ତି, ଆମ ଦେଶ ଭାରତବର୍ଷ ପାଇଁ, ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଏବଂ ଆମର ଯେଉଁ 40 ଜଣ ଶହୀଦ ହେଇଛନ୍ତି ଆମ ଦେଶରେ, ଆମେ ଚାହୁଁଛୁ ପାକିସ୍ତାନରେ ୟା 4000 ତାଙ୍କ ବୋମା ବିସ୍ଫୋରଣରେ ସେମାନେ ଆତ୍ମ ଦିଅନ୍ତୁ। ଆଉ ଆମେ ତାଙ୍କର 40 ଜଣଙ୍କ ପାଇଁ ଶୋଭାଯାତ୍ରା, ତାଙ୍କ ଆତ୍ମାର ସଦ୍ଗତି ହଉ, ସେଥିପାଇଁ ଆମେ ଶୋଭାଯାତ୍ରା କରିଥିଲୁ। ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ।
ଏତିକି ପ୍ରାର୍ଥନା କରୁଛି, ଯେଉଁ 40 ଜଣ ପୁଲୱାମା ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି, ସେମାନଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ପାକିସ୍ତାନ ଯେଉଁ ଏ ବର୍ବରତା ନୀତି, ନିଶ୍ଚୟ ଭାବରେ ଭାରତ ଏଟାକୁ ଦୃଢ଼ ପ୍ରତିବାଦ କରିବ। ଆମେ ସୈନିକଙ୍କ ପାଇଁ 125 କୋଟି ଜନସାଧାରଣ ତାଙ୍କ ପଛରେ ଅଛୁ। ନିଶ୍ଚିତ ଭାବରେ ଏହାର ଗୋଟେ ବଡ଼ ପଦକ୍ଷେପ ନିଶ୍ଚିତ ଭାରତ ନେବ। ଯେମିତି ଇଟାର ପଥର ମାନେ ଜବାବ ପଥରରେ ନିଶ୍ଚିତ ଦିଆଯିବ, ଏଟା କିଛି ଦ୍ୱିମତ ନାହିଁ, ସେଥିପାଇଁ ଚାଲିଛି। ତଥାପି ଆମେ ଏତିକି ଯବାନମାନଙ୍କୁ କହିବୁ ଯେ ଆପଣମାନେ ଆଗେଇ ଚାଲନ୍ତୁ, ତା ପଛରେ ଆମ ଭାରତବାସୀ ନିଶ୍ଚିତ ଭାବରେ ତୁମ ପଛରେ ଅଛୁ, ଏତିକି କହି।
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ହିନ୍ଦୁସ୍ତାନ।
ପାଇଁ ଆମକୁ ଦୃଢ଼ ଜବାବ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆମ ଜନସାଧାରଣଙ୍କୁ ସରକାର ଯାହା ଚାହିଁବେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ସାହାଯ୍ୟ ଚାହିଁବେ, ସବୁ ପ୍ରକାର ସାହାଯ୍ୟ ଆମ ଅଞ୍ଚଳବାସୀ ଆମେ ଯୋଗାଇ ଦେବା ପାଇଁ ସମର୍ଥ ଅଛୁ।
ଦେଶରେ ଯେଉଁ ଯବାନମାନେ ସୀମାନ୍ତରେ ଯେଉଁ ଜଗୁଛନ୍ତି ଏବଂ ସେମାନଙ୍କର ଜୀବନକୁ ବାଜି ଲଗାଉଛନ୍ତି, ଆହୁରି ତାଙ୍କ ପାଇଁ କିଛି ଆଇନ କାନୁନ କଡ଼ା ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଏଥିରେ ମୁଁ ଆପଣଙ୍କ ସହିତ ଏକମତ। ଆଇନ କାନୁନ କଡ଼ା ହେବାର ଅଛି ଆଉ ସେମାନଙ୍କୁ ମଧ୍ୟ କ୍ଷମତା ଦେବାର ଅଛି ଯେ ଯେତେବେଳେ ସେମାନେ ଆକ୍ରମଣ କରୁଛନ୍ତି, ତା ଜବାବ ପ୍ରତି ଆକ୍ରମଣ ଦେବାର ଅଛି ଠିକ୍ ଭାବରେ। କାରଣ ସେମାନଙ୍କୁ ଅପେକ୍ଷା କରିକି ସେମାନଙ୍କ ଜୀବନକୁ ମୂଲ୍ୟ ମଧ୍ୟ ବହୁ ମୂଲ୍ୟବାନ ସମ୍ପତ୍ତି ଜୀବନ ଚାଲିଯାଉଛି ସେମାନଙ୍କର। ଏଥିପାଇଁ ସେମାନଙ୍କ ହାତରେ କ୍ଷମତା ଦିଆଗଲେ ସେମାନଙ୍କୁ ବିଚାର ଶକ୍ତି ଖଟେଇକରି ଯେତେବେଳେ ଆବଶ୍ୟକ ପଡ଼ିବ ବନ୍ଧୁକର ଗୁଳି ଚଲେଇବେ ଆମ ସୀମାନ୍ତକୁ ସୁରକ୍ଷା ଦେବା ପାଇଁ। ସେ ପାଇଁ ତାଙ୍କ ପାଇଁ ଅଧିକ ସାହାଯ୍ୟ, ସହାନୁଭୂତି ଏବଂ ଆଇନଗତ ସାହାଯ୍ୟ ଦେବା ଦରକାର ଅଛି।
ଆମ ଓଡ଼ିଶାରେ 2 ଜଣ ଯବାନ ସହିଦ ହେଇଛନ୍ତି। ତାଙ୍କ ପାଇଁ ଓଡ଼ିଶା ସରକାର ଯେଉଁ ଘୋଷଣା ରଖିଛନ୍ତି, ଆପଣ ଜଣେ ସରକାରୀ ଦଳର ବିଧାୟକ ଏବଂ ବାଲେଶ୍ୱର ଜିଲ୍ଲାର ଯୋଜନା ବୋର୍ଡ଼ରେ ଅଧ୍ୟକ୍ଷ ହିସାବରେ ସେମାନଙ୍କର ପିଲାଙ୍କର ଏବଂ ଭବିଷ୍ୟତ କ'ଣ ସୁରକ୍ଷା ଆଉ?
ଆମ ସରକାର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଯେ ପ୍ରକାର ସାହାଯ୍ୟ ଦିଆଯାଇପାରିବ ସେମାନଙ୍କୁ ସର୍ବବିଧ ସାହାଯ୍ୟ, ସେ ଦିଗରେ ପଦକ୍ଷେପ ନେଇସାରିଛନ୍ତି। ତେବେ ଆମେ ସେଇ ପରିବାର ପଛରେ ଆମେ ସମସ୍ତେ ଅଛୁ। ଏଭଳି ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନେ ଆମ ପାଇଁ ଚିରନମସ୍ୟ। ଆଉ ତାଙ୍କ ପରିବାରକୁ ସରକାର ଯାହା ସାହାଯ୍ୟ ଦେଇଛନ୍ତି, ବେସରକାରୀ ଉଦ୍ୟମରେ ମଧ୍ୟ ତାଙ୍କୁ ସାହାଯ୍ୟ ପଠାଇବାର ଆମେ ପଦକ୍ଷେପ ନେବାକୁ ପଡ଼ିବ।